Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏଏସ୍ଓ ପାଇଁ ନୂଆ ନୋଟିଫିକେସନ୍ ଆସିସାରିଛି ଆମର 2/9/2021ରେ। ତେବେ Government of Odisha Home Department ତରଫରୁ ଏଏସ୍ଓର ନୂଆ ନୋଟିଫିକେସନ୍ ଆସିସାରିଛି। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ନୋଟିଫିକେସନ୍ଟି ଆମର ଯେଉଁ ଆସିଛି Government of Odisha Home Department ତରଫରୁ ଯେ ଏଏସ୍ଓର ପରୀକ୍ଷା ପାଇଁ ନୋଟିଫିକେସନ୍ଟି ଆସିବ। ତ ବର୍ତ୍ତମାନ ଚାଲିଛି ଯେ ପ୍ରୋସେସ୍ କେମିତି ଆମର ମାନେ ନୋଟିଫିକେସନ୍ ଯେଉଁ ବାହାରିବ, ମାନେ ଅଫିସିଆଲ ନୋଟିଫିକେସନ୍। ଅନଅଫିସିଆଲ ନୋଟିଫିକେସନ୍ ତ ଆମେ ଡିସ୍କସନ୍ କରିସାରିଛେ ଯେ 700 ପ୍ଲସ୍ ପୋଷ୍ଟ ବାହାରିବ, ପାଖାପାଖି 800 ପାଖାପାଖି ପୋଷ୍ଟ ବାହାରୁଛି। ତ ତାର ଯେଉଁ ପ୍ରୋସେସ୍ ରହିଛି, କେବେ ମାନେ ପୋଷ୍ଟ ଗୁଡ଼ିକ ବାହାରିବ, କ'ଣ କ'ଣ କରାଯିବ, ସେଥିପାଇଁ ସବୁ ସେକ୍ସନକୁ ନୋଟିଫିକେସନ୍ କରିଦିଆଯାଇଛି ଯେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଓଡ଼ିଶା ସେକ୍ରେଟେରିଏଟ୍ରେ ଯେଉଁ 2021ର ପୋଷ୍ଟ ବାହାରିବ, ଯାହାକି 2022ରେ କଣ୍ଡକ୍ଟ କରାଯିବ ଏକ୍ଜାମ୍। ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତେବେ ଡିପାର୍ଟମେଣ୍ଟର ଲେଟର ହେଡ଼୍ ଆପଣମାନେ ଦେଖିପାରୁଥିବେ, 7338 ଡେଟେଡ଼ 22/2/2021ରେ ନୋଟିଫିକେସନ୍ ହେଇଥିଲା ଯେ ଆମର subject cited above the I am directed enclose the requisite draft advertising filling of the vacancy of ASO। ମାନେ ଏଏସ୍ଓ ପୋଷ୍ଟ ଆମର ବାହାରିବ, ଯାହାକି 700 ପ୍ଲସ୍ ପୋଷ୍ଟ ବାହାରିବ। ତ 700 ପ୍ଲସ୍ ପୋଷ୍ଟ ବାହାରୁଛି, ତ ବହୁତ ହ୍ୟୁଜ୍ ଭ୍ୟାକାନ୍ସି ରହୁଛି। ତ ଆପଣମାନଙ୍କୁ ଗୋଟେ ଚାନ୍ସ ରହୁଛି ଯେ ଆପଣ ଏଏସ୍ଓ ପାଇଁ ଭଲ ଭାବରେ ଟିକେ ପ୍ରିପାରେସନ୍ କରନ୍ତୁ। ତ 6 ମାସ ଆପଣଙ୍କ ପାଖରେ ଟାଇମ୍ ରହିଲା। ତ 6 ମାସ ପାଇଁ ଏଇଟା ନୋଟିଫିକେସନ୍ ବାହାରିଛି ଯେ 6 ମାସ ଭିତରେ ପରୀକ୍ଷା କରାଯିବ। ତ ଏଏସ୍ଓର ପରୀକ୍ଷାଟା 6 ମାସ ଭିତରେ କଣ୍ଡକ୍ଟ କରାଯିବ। ତ ନେକ୍ସଟ ଇୟର୍ ମାନେ 2022ର ଷ୍ଟାର୍ଟିଂରେ ପରୀକ୍ଷା କଣ୍ଡକ୍ଟ କରାଯିବ, ଯାହାକି ଜାନୁଆରୀ ଫେବୃଆରୀ ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯାହା ଲାଗୁଛି ଆମକୁ ଯେ ଫେବୃଆରୀ ମାସରେ କଣ୍ଡକ୍ଟ କରାଯିବ ଏକ୍ଜାମ୍ଟି। ଏଏସ୍ଓର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଫେବୃଆରୀ ମାସରେ। ତେଣୁ ଆପଣଙ୍କ ହାତରେ ଆଉ ମାତ୍ର 5 ମାସ ଟାଇମ୍ ରହିଛି। ତ ଆପଣମାନେ ଓଡ଼ିଆ, ଇଂଲିଶକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଓଡ଼ିଆ ଗ୍ରାମର ତ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଅଷ୍ଟମ, ନବମ, ଦଶମ ବହି ଗୁଡ଼ିକୁ ଆପଣମାନେ ଫଲୋ ଅପ୍ କରିପାରିବେ, କାରଣ ଡାଇରେକ୍ଟ କୋଶ୍ଚିନ୍ ସେଥିରୁ ଆସୁଛି। ତ ଏଏସ୍ଓ ପୋଷ୍ଟ ପାଇଁ ଯେଉଁ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ସେକ୍ରେଟେରିଏଟ୍ର ଯେଉଁ ଓଏସ୍ଏସ୍, ମାନେ Method of Recruitment Condition of Service Rules 2016 ଅନୁସାରେ ତାଙ୍କର ରିକ୍ରୁଟମେଣ୍ଟ କରାଯିବ। ତ ଗୋଟେ ଲେଟର ପବ୍ଲିଶ କରିଦିଆଯାଇଛି ଯେ ଆପଣମାନେ ଦେଖିପାରୁଥିବେ, correspondence to made in the regard may be please be refer to, ମାନେ necessary steps may kindly taken for the completing the entire recruitment process within 6 months। ମାନେ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, 6 ମାସ ଭିତରେ ରିକ୍ରୁଟମେଣ୍ଟ କରାଯିବ। ତେଣୁ ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ତ 6 ମାସ ମଧ୍ୟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଏଏସ୍ଓ ପାଇଁ ଆପଣମାନେ ଯଦି ରେଡ଼ି ହେଉଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମରେ ଜଡ଼ିତ ହେଇଯାଆନ୍ତୁ। 6 ମାସ ଆଉ ଟାଇମ୍ ରହିଲା, ଯାହାକି ଆମର ଷ୍ଟାର୍ଟିଂ ହେବ ସେପ୍ଟେମ୍ବରରେ। ମାନେ ଯଦି ଷ୍ଟାର୍ଟ ହେଲା, ମାନେ ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାନେ ଆପଣ ଭାବି ନିଅନ୍ତୁ ଆପଣଙ୍କ ହାତରେ ଆଉ ମାତ୍ର 5 ମାସ ରହିଲା। 5 ମାସ ମଧ୍ୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସବଜେକ୍ଟ ଗୁଡ଼ିକ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସିଲାବସ୍ ଆପଣମାନେ ଆମ ସାଇଟ୍ରେ ଦେଖିପାରୁଥିବେ। ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କର ଏଏସ୍ଓର ସିଲାବସ୍ ମୁଁ ଅପଲୋଡ଼ କରିଦେଇଛି। ଆପଣମାନେ ତାକୁ ଫଲୋଅପ୍ କରିକି ପ୍ରିପାରେସନ୍ କରିପାରିବେ। ତେବେ ଫେବୃଆରୀ ମାସରେ ଆମର କମ୍ପଲସରି କଣ୍ଡକ୍ଟ କରାଯିବ ଏଏସ୍ଓର, ଯାହାକି ହ୍ୟୁଜ୍ ଭାକାନ୍ସି ରହିଛି। ତ ଏଏସ୍ଓର ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ପାଖାପାଖି 700 ପ୍ଲସ୍, ମାନେ 700 ପ୍ଲସ୍ ମାନେ 800 ପାଖାପାଖି, ମାନେ ଅଳ୍ପ କିଛି ରହିଯାଉଛି, 800 ପୋଷ୍ଟରୁ କମ୍ ରହିଯାଉଛି, କିନ୍ତୁ 700 ପ୍ଲସ୍ ପୋଷ୍ଟ ତ ନିଶ୍ଚିତ ବାହାରିବ ଫେବୃଆରୀ ମାସରେ। ଫେବୃଆରୀ 2022ରେ କଣ୍ଡକ୍ଟ କରାଯିବ ଏଏସ୍ଓର ଏକ୍ଜାମ୍। ତେଣୁ ରେଡ଼ି ହେଇଯାଆନ୍ତୁ, ପ୍ରିପାରେସନ୍ କରନ୍ତୁ ଭଲ ଭାବରେ। ନୋଟିଫିକେସନରେ ମୁଁ ଜଣାଇବାକୁ ଚାହୁଁଥିଲି ଯେ କେତେ ମାସ ମଧ୍ୟରେ ଆମର କଣ୍ଡକ୍ଟ କରାଯିବ। ବହୁତ ପିଲା ପଚାରୁଥିଲେ ଯେ ସାର୍, ଏଏସ୍ଓର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ? ତ ଆମର ଅଫିସିଆଲ ନୋଟିଫିକେସନ୍ ଆସିସାରିଛି ଯେ ଏଏସ୍ଓର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଫେବୃଆରୀ 2022ରେ। ତେଣୁ ସୋ ବି ରେଡ଼ି ଆଉ ପ୍ରିପାରେସନ୍ ଟିକେ ଭଲରେ କରନ୍ତୁ। ନେକ୍ସଟ ଆମେ ଦେଖିବା ଯେ ଏଏସ୍ଓର ଯେଉଁ ସମ୍ପୂର୍ଣ୍ଣ ବିବରଣୀ ଦେଇଛି ଯେ ଏଏସ୍ଓରେ କ'ଣ କ'ଣ ପାର୍ଟ ପାର୍ଟ ରହୁଛି। ତ ମ୍ୟାକ୍ସିମମ୍ ଆପଣ ଟିକେ ଫୋକସ୍ କରନ୍ତୁ ଓଡ଼ିଆକୁ କମ୍ପ୍ଲିଟ୍ କରିବା ପାଇଁ, ଓଡ଼ିଆ ଗ୍ରାମରକୁ କମ୍ପ୍ଲିଟ୍ କରିବା ପାଇଁ, କାରଣ ଓଡ଼ିଆରେ ଆପଣ ଯଦି ଭଲ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ବହୁତ ଚାନ୍ସ ରହିବ। କାରଣ ଓଡ଼ିଆରେ ପିଲାମାନେ ଭଲରେ କରିପାରନ୍ତିନି। ଗ୍ରାମର ଟିକେ ଭଲରେ ଭାବରେ ରଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ମନେ ରଖନ୍ତୁ। ଅଷ୍ଟମ, ନବମ, ଦଶମ ବହି ଗୁଡ଼ାକୁ ଟିକେ ଭଲ କରନ୍ତୁ, ତାହେଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ହ୍ୟୁଜ୍ ପୋଷ୍ଟ ବାହାରୁଛି ଏଏସ୍ଓର, ଯାହାକି 2022ରେ କଣ୍ଡକ୍ଟ କରାଯିବ। ତ ନୋଟିଫିକେସନ୍ ଏଇ ଅଳ୍ପ ଦିନ କିଛି ମଧ୍ୟରେ, ମାନେ ଅଫିସିଆଲ ନୋଟିଫିକେସନ୍, ଆପ୍ଲିକେସନ୍ ପୋଷ୍ଟ ସବୁ ବାହାରିଯିବ। ତ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ। ଆପ୍ଲିକେସନ୍ ଆସିଲା ମାତ୍ରକେ ପ୍ରଥମରୁ ଆପଣ ଷ୍ଟାର୍ଟିଂରୁ ଆପଣ ଆପ୍ଲାଏ କରିଦେବେ, କାରଣ ଜାଣୁଥିବେ ତ OSSC, OSSSC ଯେମିତି ପ୍ରୋବ୍ଲେମ୍ ଦେଖାଉଛି ଆପ୍ଲାଏ କଲା ଟାଇମ୍ରେ। ତ ପ୍ରଥମରୁ ଆପଣ ଆପ୍ଲାଏ କରିଦେବେ। ଜଲ୍ଦି ଜଲ୍ଦି ଆପ୍ଲାଏ କଲେ ଆପଣଙ୍କୁ ଏଇଟା ବହୁତ ଫାଇଦାମନ୍ଦ ରହିବ। ତେଣୁ ଆପଣମାନେ ରେଡ଼ି ହେଇଯାଆନ୍ତୁ ଯେ ଆପଣମାନେ ପରୀକ୍ଷା ପାଇଁ। ଆଉ ଗୋଟେ ରହିଲା ଯେ ଆମର ଏଏସ୍ଓର ଟାର୍ଗେଟ୍ ସିରିଜ୍ ଆମର ଆସିବ। ତ ଆଗକୁ ଟାର୍ଗେଟ୍ ସିରିଜ୍ ଆମର ଆସିବ ଏଏସ୍ଓ ପାଇଁ। ତ ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ। PDF ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ। ତ ଟାର୍ଗେଟ୍ ଗ୍ରୁପ୍ ଆମର ଯେଉଁ ରହୁଛି, ଟାର୍ଗେଟ୍ ଗ୍ରୁପ୍ରେ ଆପଣ ଜଏନ୍ କରିଯାଆନ୍ତୁ। ଆମର ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ କଲା ପରେ ଆପଣ ଟାର୍ଗେଟ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ କରିବେ, ସେମାନଙ୍କୁ PDF, ସ୍ୱତନ୍ତ୍ର PDF ମିଳିବ, ଯାହାକି ଓଡ଼ିଆ ପାଇଁ ପ୍ରିପାରେସନ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୋଟିଫିକେସନକୁ ସମସ୍ତଙ୍କୁ ଅବଗତ କରନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତ ନୋଟିଫିକେସନ୍ ଆସିସାରିଛି, କନଫିଡେନ୍ସିଆଲ ନୋଟିଫିକେସନଟି ଆସିଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯେ ଏଏସ୍ଓର ପରୀକ୍ଷା କଣ୍ଡକ୍ଟ କରାଯିବ ଆମର ଫେବୃଆରୀ 2022ରେ। ତେଣୁ ଆପ୍ଲିକେସନ୍ ବାହାରିବ, ତ ରେଡ଼ି ହେଇକି ଥାଆନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। Thanks for watching.